2 ଦିନ ରହି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। 6 ତାରିଖରୁ 8 ତାରିଖ ମଧ୍ୟରେ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଖୁବ୍ ଶୀଘ୍ର ତାରିଖ ମଧ୍ୟ ସ୍ପଷ୍ଟ ହେବ। ତେବେ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ବିଜେପିକୁ ଫାଇଦା ଦେବ। ନୂଆପଡ଼ାରେ ନବୀନଙ୍କର ପ୍ରଚାର କିଛି ପ୍ରଭାବ ପକାଇବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ପ୍ରଚାର ପାଇଁ 2 ଦିନ ନୂଆପଡ଼ାକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ଏହା ସହିତ 6ରୁ 8 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଯାଇପାରନ୍ତି, ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ନୂଆପଡ଼ାରେ ନବୀନଙ୍କର ପ୍ରଚାରର କିଛି ପ୍ରଭାବ ପଡ଼ିବନି ବୋଲି ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି। ପୁଣି ଥରେ କହି ରଖୁଛୁ, ନୂଆପଡ଼ାରେ 2 ଦିନ ରହି ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ। 6 ତାରିଖରୁ 8 ତାରିଖ ମଧ୍ୟରେ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା ହେବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ବିଜେପିକୁ ଫାଇଦା ଦେବ। ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ନୂଆପଡ଼ାରେ ନବୀନଙ୍କର ପ୍ରଚାରର କିଛି ପ୍ରଭାବ ପଡ଼ିବନି ବୋଲି ମଧ୍ୟ କହିଛନ୍ତି ପୃଥ୍ୱୀରାଜ।
ନବୀନ ବାବୁ ତାଙ୍କ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାକୁ ଯିବା କିଛି ଅସ୍ୱାଭାବିକତା ସେଥିରେ ନାହିଁ। କିନ୍ତୁ ଏକଥା ତ ସ୍ପଷ୍ଟ ଅଛି ଏବଂ ସେଠି ଯାହା ସ୍ଥିତି ଅଛି ଆଜି ତାରିଖରେ ବି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେ ନିର୍ବାଚନରେ ଜିତିବ, ଏହାଠୁ କୌଣସି ଗତ୍ୟନ୍ତର ନାହିଁ। ତେଣୁକରି ସାଧାରଣ ଭାବରେ ଲୋକଙ୍କର ବିପୁଳ ସମର୍ଥନ ଅଛି ଏବଂ ଆଗାମୀ ଦିନରେ ବି ଜୟ ଢୋଲକିଆଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଇଏ ସମର୍ଥନ ଲୋକେ ଜାହିର କରିବେ, ସେଭଳିଆ ଏକ ସ୍ଥିତି ଅଛି। ମୁଖ୍ୟମନ୍ତ୍ରୀଙ୍କର ଟେଣ୍ଟେଟିଭ 6, 7, 8 ଭିତରେ 2 ଦିନ ତାଙ୍କର କାର୍ଯ୍ୟକ୍ରମ ଅଛି ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ସ୍ପଷ୍ଟତା ହେଇନି। ତେବେ ବହୁତ ଶୀଘ୍ର ତାର ଡିଟେଲ ପ୍ରୋଗ୍ରାମ ବି ଆସିବ। ମୁଖ୍ୟମନ୍ତ୍ରୀ ତା ପୁରା ଯୋଉ ପ୍ରଚାରର ଯୋଉ ପ୍ରମୁଖ ଦିନ ଗୁଡ଼ିକ ସେଠି ମୁଖ୍ୟମନ୍ତ୍ରୀ ରହିବେ ନୂଆପଡ଼ାରେ।
ତେବେ ନୂଆପଡ଼ାରେ ଯଦି ଆମେ ଦେଖିବା, ପ୍ରଚାର ବର୍ତ୍ତମାନ ସରଗରମ ରହୁଛି। ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୂଆପଡ଼ାକୁ ପ୍ରଚାର ପାଇଁ ଯିବେ। 2 ଦିନିଆ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଯାଇ ପ୍ରଚାରର ମଙ୍ଗ ଧରିବେ। ଏହା ସହିତ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ଏବେ ନୂଆପଡ଼ାରେ ଜୋରଦାର ପ୍ରଚାର ଚାଲିଛି, କ୍ୟାମ୍ପେନିଂ ଜୋରଦାର ଚାଲିଛି ତିନି ଦଳ ପକ୍ଷରୁ। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବା ପାଇଁ ନିଜେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗସ୍ତ ଯଦି ଆମେ ଦେଖିବା, 6ରୁ 8 ତାରିଖ ମଧ୍ୟରେ ହୋଇପାରେ। 2 ଦିନ ପାଇଁ ନୂଆପଡ଼ାକୁ ମୁଖ୍ୟମନ୍ତ୍ରୀ ଯାଉଥିବା ବେଳେ ତା ପୂର୍ବରୁ ନବୀନ ମଧ୍ୟ, ବିଜେଡ଼ିର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନୂଆପଡ଼ା ଗସ୍ତରେ ମଧ୍ୟ ଯାଉଛନ୍ତି। ତେବେ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ନୂଆପଡ଼ାରେ ଯଥେଷ୍ଟ ପ୍ରଭାବିତ ହେବ, ବିଜେପିକୁ ଫାଇଦା ଦେବ।